ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଏପିସୋଡକୁ। ଯେତେବେଳେ ମଣିଷକୁ ବହୁତ ଭୋକ ଲାଗେ ନା, ସେ ବହୁତ ଜୋରରେ ରାଗିଯାଏ। ସେଥିପାଇଁ କାହାକୁ ପଟେଇବାକୁ ହେଲେ, କାହାର ହୃଦୟକୁ ଛୁଇଁବାକୁ ହେଲେ ତାର ପେଟ ଭିତର ଦେଇ ଯିବାକୁ ପଡ଼ିବ। ମାନେ ତାକୁ ନୂଆ ନୂଆ ବଢ଼ିଆ ବଢ଼ିଆ ଆଇଟମ୍ ଖାଇବାକୁ ଦେବାକୁ ପଡ଼ିବ, ତେବେ ଯାଇ ସେ ପୁରା ଥଣ୍ଡା ରହିବ, ଖୁସି ରହିବ, ଶାନ୍ତି ରହିବ। ସେଥିପାଇଁ ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ ହେଉଛି, କାହାର ହୃଦୟକୁ ଛୁଇଁବାକୁ ହେଲେ ତାକୁ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ବନେଇକି ଦିଅନ୍ତୁ। କିନ୍ତୁ ଏଇ ଟେଷ୍ଟି ଖାଇବା ବନେଇବାକୁ ହେଲେ ରୋଷେଇ ବି ଭଲ ଭାବେ କରିବା ଦରକାର, ଆଉ ଭଲ ରୋଷେଇ କରିବା ପାଇଁ ଧୈର୍ଯ୍ୟ ବି ରହିବା ଦରକାର। ସେଇଭଳି ଧୈର୍ଯ୍ୟରେ, ସ୍ନେହରେ, ଶ୍ରଦ୍ଧାରେ ଖାଇବା ବନେଇବାର ମଜା ହିଁ କିଛି ଅଲଗା। ସେମିତି ଆମର ଆଜିର ଅତିଥି ଯିଏକି ଧୈର୍ଯ୍ୟର ସହିତ ଖାଇବାରେ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ପାଆନ୍ତି, ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ପଣ୍ଡା। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ବଢ଼ିଆ,
କେମିତି ଲାଗୁଛି ଏଇ ଶୋକୁ ଆସିକି?
ବହୁତ ଖୁସି
ଆଗରୁ ତ ଶୋ ଦେଖୁଥିବେ ଷ୍ଟାର୍ଟିଂରୁ, କ'ଣ କହିବେ ଶୋ ବିଷୟରେ?
ଆଜ୍ଞା। ଏଇଟା ଗୋଟେ ଜି ସାର୍ଥକ, ଏଇଟା ଗୋଟେ ପ୍ରଥମ କରିଛନ୍ତି। ଏଇଟାକି ମାନେ ଗାଁ ଗାଉଁଲିରେ ସମସ୍ତେ କିଏ କ'ଣ କ'ଣ କରନ୍ତି, ତ କାହା ଭିତରେ କ'ଣ ଗୁଣଟା ଲୁଚିକି ରହିଥାଏ, ତ ସମସ୍ତେ ଦେଖେଇ ପାରନ୍ତି ନା।
ହଁ,
ଏଇ ଗୋଟେ ଭଲ ଶୋ କରିଛନ୍ତି, ସମସ୍ତେ ଆସୁଛନ୍ତି, ହଁ, ନୂଆ ନୂଆ ରେସିପି କିଛି ଜାଣିବାକୁ ପଡ଼ୁଛି।
ସମସ୍ତେ ଆସୁଛନ୍ତି, କିଛି ନୂଆ ନୂଆ ରେସିପି ବି,
ଆମେ କିଛି ଜାଣିଛୁ, ଆମେ କିଛି ପ୍ରେଜେଣ୍ଟ କରୁଛୁ, ସେମାନେ କିଛି ଜାଣିଛନ୍ତି, ଆମେ ତାଙ୍କ ପାଖରୁ କିଛି ପ୍ରେଜେଣ୍ଟ ନେଉ।
ହଁ, ନିଜର ବହୁତ ବଢ଼ିଆ ଜିନିଷଟେ କହିଲେ କି ମାନେ ସେୟାରିଂରେ ଜିନିଷ ଚାଲିଛି, ଆପଣ କିଛି ସେୟାର କରୁଛନ୍ତି, ଆପଣଙ୍କୁ କିଛି ତା ବଦଳରେ ମିଳି ବି ଯାଉଛି ଆଇଟମ୍ର ରେସିପି।
ହଁ,
ହଁ, ବହୁତ ବଢ଼ିଆ କଥା କହିଲେ।
ମୋତେ ଭଲ ଲାଗେ ସେମାନେ ଜିନିଷ ଦେଖିବାକୁ।
ଆପଣଙ୍କ ପିଲାଦିନ ବିଷୟରେ କିଛି କୁହନ୍ତୁ।
ମୋ ପିଲାଦିନ ବହୁତ ମାନେ ନଟଖଟ ଉପରେ ଚାଲିଯାଇଛି।
ଓକେ,
ମୁଁ ବର୍ତ୍ତମାନ ଭାବୁଛି ମୁଁ ପିଲା, ସେତେବେଳେ ପିଲାଟା ପିଲା ନଥିଲା।
କାହିଁକି?
ମାନେ ପିଲାବେଳେ ବହୁତ ଛୁଆଙ୍କର କିଛିଟା ସ୍ୱପ୍ନ ଥାଏ, ସେ ସ୍ୱପ୍ନଟା ସାକାର ହେଇନଥିଲା, ତ ଏବେ ସାକାର ହେଉଛି ନା, ତ ମୁଁ ବର୍ତ୍ତମାନ ପିଲା ହେଇଯାଇଛି।
ହୁଁ ହୁଁ ତାହେଲେ ଆପଣଙ୍କ ନାଁ କୋଉଠୁ ଆସିଛନ୍ତି ଟିକେ ଡିଟେଲରେ କୁହନ୍ତୁ ଆମକୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛନ୍ତି, ମା ବିରଜାଙ୍କ ପାଖରୁ। ବଢ଼ିଆ ମାଙ୍କୁ ଡାକିକି ଆସିଛନ୍ତି ଆମମାନଙ୍କ ପାଇଁ, ଯେ ଆମମାନେ ସମସ୍ତେ ଖୁସିରେ ରହୁ।
ମା ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଅଲରେଡ଼ି।
ମା ସବୁବେଳେ ଆମ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ବି ସାଙ୍ଗରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇନଫ୍ୟାକ୍ଟ ଅଛନ୍ତି। ୱେଲ୍, ପିଲାବେଳେ ଦୁଷ୍ଟାମି ବହୁତ କରୁଥିଲେ, କ'ଣ କିଛି ପିଲାବେଳେ ସ୍ମୃତି ଆପଣଙ୍କ ମନେ ଅଛି?
ନାଇଁ, ପିଲାବେଳେ ଦୁଷ୍ଟାମି ଭାଇ ଭଉଣୀଙ୍କ ସାଙ୍ଗରେ କରନ୍ତି।
ହଁ,
ଯେହେତୁ ମୋର ଭାଇ ଭଉଣୀ ସବୁ କାଲକାଟାରେ ରୁହନ୍ତି, ମୁଁ ଭାଇ ଭଉଣୀ ସାଙ୍ଗରେ କିଛି ମଜାକ ମଜଲିସ୍ କିଛି କରିନି।
ଓକେ, ଆଚ୍ଛା,
ତ ଭାଇ ଭଉଣୀ ଯେତେବେଳେ ବଡ଼ ହେଇଗଲେ, ମୁଁ ତ ବଡ଼ ଥିଲି, ତ ଭାଇ ଭଉଣୀ ଯେତେବେଳେ ବଡ଼ ହେଲେ ସେତେବେଳକୁ ଅଲରେଡ଼ି ମୋର ମ୍ୟାରେଜ୍ ହେଇଯାଇଥିଲା।
ହୁଁ,
ତ ପିଲାବେଳେ କିଛି ଦୁଷ୍ଟାମି ହିଁ କରି ହିଁ ପାରିନି, କିନ୍ତୁ ଭାଇ ଭଉଣୀ ସାଙ୍ଗରେ ବେଶୀ ନଟଖଟ ଲାଗନ୍ତି ନା, ଭାଇ ଭଉଣୀ ଖଟଖଟ କରେ ଟିକେ କରେ, ସେଇଟା କିଛି ହେଇନି।
ହଁ, ହୁଁ, ଓକେ, ମାନେ ଏବେ ପିଲା ପୁରା ହେଇଯାଇଛନ୍ତି।
ଏବେ ମୁଁ ଫୁଲ୍ ପିଲା।
ମୋର ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ଆପଣଙ୍କୁ, କଣ୍ଢେଇର ବାହାଘର କେମିତି ହେଲା?
କଣ୍ଢେଇର ବାହାଘର କଣ୍ଢେଇ ବେଳରେ ହିଁ ହେଇଗଲା, ମାନେ କଣ୍ଢେଇ ଖେଳିବା ଟାଇମ୍ରେ ମୁଁ ଅଲରେଡ଼ି ମୋ ବାହାଘର ହେଇଗଲା 19 ବର୍ଷରେ।
ମାନେ କେତେ ବର୍ଷରେ ବାହା ହେଲେ? 19 ବର୍ଷରେ ବାହା ହେଇଗଲେ, ଏତେ ଜଲ୍ଦି କାହିଁକି?
ମାନେ ମୋ ଶାଶୁ ମୋତେ ଦେଖିକି ଆଉ ପୁରା ଫିଦା ହେଇଗଲେ।
ହୁଁ,
ତ ମାନେ ପୁଅ ଦେଖୁ ନ ଦେଖୁ ମୋ ଶାଶୁ ପୁରା ଫିଦା।
ଆଚ୍ଛା,
ତ ସିଏ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି କେମିତି ବୋଉଟାକୁ ନେଇକି ପଳେଇ ଆସିଲେ।
ପୁଅର ୱିଦାଉଟ୍ ପରମିଶନ ଆଗେ ବୋହୂ ଫାଇନାଲ, ତାପରେ ପୁଅ ଦେଖୁ।
ପୁଅ ଦେଖିନାହାନ୍ତି,
ପୁଅ ଦେଖି ପୁଅକୁ ତ ପସନ୍ଦ ଆସିଥିବ।
ହଁ, ପୁଅ ତାଙ୍କ ମା ଉପରେ ସେ ଡିପେଣ୍ଡ କରନ୍ତି, ବହୁତ ବିଲିଭ୍ କରନ୍ତି।
ହଁ,
ତ ମା ଯାହା ଠିକ୍ କରିଥିବେ, ଭଲ ହଉ ଖରାପ ହଉ, ତାଙ୍କ ବେଷ୍ଟ।
ନାଇଁ, ଯେତେବେଳେ ଆପଣଙ୍କୁ ଦେଖିଲେ କ'ଣ ତ ଗୋଟେ କହିଥିବେ କି ନାଇଁ ମା ୱାଜ୍ ରାଇଟ୍, ମାଙ୍କ ଚଏସ୍ ବହୁତ ବଢ଼ିଆ, ଆଉ ଯାହା ଭଲ ସ୍ତ୍ରୀଟେ ଠିକ୍ କରିଦେଲେ ମୋ ପାଇଁ ମା, ସେ ଆହୁରି ଖୁସି ହେଇଯାଇଥିବେ।
ନାଇଁ, ମାଙ୍କ ଚଏସ୍। ହଁ,
ଓକେ, ଶାଶୁଘର ଲାଇଫ୍ କେମିତି, ବାହାଘର ପରେ ଲାଇଫ୍ ଷ୍ଟାଇଲ୍ କେମିତି ବଦଳିଗଲା?
ବାହାଘର ପରେ ମୋ ଲାଇଫ୍ଟା ବହୁତ ଭଲ, ମାନେ ଭଲ ବୋଲେ ମାନେ ମୁଁ କେବେ ବିଲିଭ୍ କରିନଥିଲି ଏତେ ସୁନ୍ଦର ଶାଶୁଘର ପାଇବି ବୋଲି।
ହଁ, ହୁଁ,
ଲୋକ କୁହନ୍ତି କ'ଣ କହିଲେ, ମାନେ 7 ଜନ୍ମ ପାଇଁ ସ୍ୱାମୀ ପାଇବା ଦରକାର, ବଟ୍ ମୁଁ କହୁଛି ସ୍ୱାମୀ ସାଙ୍ଗରେ ଶାଶୁ ଶ୍ୱଶୁର ମୋର ପାଇବା ଦରକାର।
ୱାଓ, ଏତେ ବଢ଼ିଆ କଥା କହିଲେ। ଆପଣଙ୍କ ଶାଶୁ ଶ୍ୱଶୁର ଦେଖୁ ବି ଥିବେ, ଖୁସି ବି ହଉଥିବେ ଯେ ଏମିତିଆ ବୋହୂଟେ ପାଇକି ବି ସେ ବହୁତ ଲକି ଯେ ଏତେ ବଢ଼ିଆ କଥା ବୋହୂ କହୁଛନ୍ତି।
ନାଇଁ, ରିଏଲି ନାଇଁ କହ ଏମିତି ନୁହେଁ, ମାନେ ବହୁତ ଭଲ। ବର୍ତ୍ତମାନ ଜେନେରେସନ୍ ମୋ ଶାଶୁ ଶ୍ୱଶୁର ବହୁତ ଭଲ।
ଆପଣଙ୍କ ଶାଶୁଘର ଅଛି ତାର ଆପଣଙ୍କର ବାପା ଘର, ମାନେ ବହୁତ ଏନ୍ଜୟ କରନ୍ତି, ବହୁତ ମସ୍ତି କରନ୍ତି।
ହଁ, ବହୁତ ଏନ୍ଜୟ।
ରୋଷେଇ କେବେ କରିବା ଶିଖିଲେ?
ଲୋକ ରୋଷେଇ, ସବୁ ରୋଷେଇ ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି, କାରଣ ଛୋଟ ଛୁଆଟେ ହେଇକି ଆସିଥିଲି ନା, ତ ଶାଶୁ ମୋତେ ଟିକ୍ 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 କରି ସବୁ ଶିଖେଇଦେଲେ।
ପୂର୍ବରୁ କିଛି ଜାଣିନଥିଲେ, ଏବେ ସବୁ ଶିଖିଗଲେଣି ରୋଷେଇ କରିବା।
ଏବେ ମୋ ଶାଶୁ ମୋ ଛଡ଼ା କୋଉଠି ଖାଆନ୍ତିନି।
କ'ଣ କ'ଣ ସବୁ ଆଇଟମ୍ ନୂଆ ନୂଆ ପ୍ରଥମେ ପ୍ରଥମେ ଯେଉଁ କରିଥିଲେ, ଏକ୍ସପେରିମେଣ୍ଟ ବିଭିନ୍ନ ପ୍ରକାର କରିଥିବେ, ଟିକେ ଏପଟ ସେପଟ ଡିସ୍ରେ ଖରାପ ବି ହେଇଥିବ, କ'ଣ ସବୁ ତାର କିଛି ମାନେ ଇଏ ଅଛି ମୁଁ ସ୍ମୃତି?
ପ୍ରଥମେ ପ୍ରଥମେ ଏମିତି ମାନେ ରୋଷେଇ ବିଶେଷ କିଛି ଜାଣିନଥିଲି, ଏମିତି ଖାଲି ନନଭେଜ୍ ଟିକେ ଟିକେ ଜାଣିଥିଲି, ମାନେ ଭେଜ୍ ଉପରେ ଏମିତି କିଛି ଜାଣିନଥିଲି। ତ ସେମାନଙ୍କର ବେଶୀ ରାଇ, ସେ କ'ଣ ମାଛ ଚୁଚୁଡ଼ା, ମାନେ କେମିତି ଗୋଟେ ସବୁ ଅଲଗା ଅଲଗା ଡିସ୍ ସବୁ, ତ ସେମାନେ ସବୁ କରନ୍ତି। ତ ମୁଁ ସେଇଟା ଜାଣିନି। ମା ବହୁତ ଡର ଲାଗେ, ମା କ'ଣ କରିବି, ମା କହେ ବ୍ୟସ୍ତ ନା, ମୁଁ ଅଛି ନା ପାଖରେ, ମୁଁ କହିଦେବି ସବୁ। ତ ମା ସେଇଠି କହିଦିଅନ୍ତି, ମୁଁ କରିଦିଏ। କିନ୍ତୁ ଏତିକି ଗଡ୍ ସେ ମୋର ସବୁ ଭଲ ହୁଏ।
ବହୁତ ହି ବଢ଼ିଆ ଜିନିଷ, ଜାଣିକି ବହୁତ ଭଲ ଲାଗିଲା ଯେ ସବୁ ଜିନିଷ ଆପଣଙ୍କର ବହୁତ ଭଲ ହୁଏ। ଶାଶୁ ଘରେ ବି ମଜା କରୁଥିଲେ, ବାପ ଘରେ କିଛି ମାନେ ଛୋଟବେଳେ ଏନ୍ଜୟ ତ କରିନାହାନ୍ତି, ବଟ୍ ମାଆଙ୍କୁ ତ କିଛି, ମାଆଙ୍କଠୁ ରୋଷେଇ କିଛି ଶିଖିଥିବେ?
ମା ସାଙ୍ଗରେ ମୋ ଟଚ୍ ନାହିଁ, ନଥିଲା ଟିକେ।
କାହିଁକି?
ମା କାଲକାଟାରେ ରହୁଥିଲେ, ମୁଁ ମୋ ଜେଜେମାଙ୍କ ପାଖରେ ପଢ଼ିଥିଲି। I love you ଜେଜେମା।
ମାନେ ଆପଣଙ୍କ ମା ହେଉଛନ୍ତି ଆପଣଙ୍କ ଜେଜେମା।
ଜେଜେମା ମୋତେ ଯେଉଁଠି ସିଗ୍ନେଚର୍ କରିବାକୁ ପଡ଼େ ନା, ମୋ ଜେଜେମାଙ୍କ ନାଁ, ଜେଜେବାପାଙ୍କ ଜେଜେମାଙ୍କ ନାଁ ଲେଖିଦିଏ, ବାପା ମା ନାଁ ମନେ ନଥାଏ।
ୱାଓ, ମାନେ ଜେଜେବାପାଙ୍କ ଜେଜେମାଙ୍କ ନାଁ ମା ବାପା ଜାଗାରେ ଲେଖିଛନ୍ତି।
ହଁ, ଆଉ ମୁଁ ଭାବେ ସେମାନେ କାଲକାଟାରୁ ଆସୁଛନ୍ତି, ବନ୍ଧୁବାନ୍ଧବ ଏମିତି ବୁଲାବୁଲି କରି 15 ଦିନ ହେଲେ ପଳାନ୍ତି। ଆଉ
ସେମାନେ ବନ୍ଧୁବାନ୍ଧବ, ଜେଜେମା ଜେଜେବାପା ହେଉଛନ୍ତି ମା ବାପା।
ହଁ,
ବହୁତ ହି ବଢ଼ିଆ କଥା। ବୋଇଲେ ଆଜି ଆପଣ କ'ଣ ରୋଷେଇ କରିବେ?
ମୁଁ ତିଆରି କରିବି ମୁସମୁସ ମଞ୍ଜା ତରକାରୀ।
ମୁସମୁସ ମଞ୍ଜା ତରକାରୀ। କାହାଠୁ ଶିଖିଛନ୍ତି ଆଇଟମଟା?
ଆକ୍ଚୁଆଲି କ୍ରେଡ଼ିଟ୍ ଦେବାକୁ ଗଲେ ଶାଶୁଙ୍କୁ, ଶାଶୁ ତିଆରି ମଞ୍ଜାଟା ତିଆରି କରିବା ଶିଖେଇଥିଲେ, ବଟ୍ ଏଇଟା ମୁଁ ନିଜେ ଆଇଡ଼ିଆ କରିକି ତିଆରି କରିଛି।
ହଁ,
ଆଉ ମଞ୍ଜା ତରକାରୀଟା ତ ସେଇଟାକୁ ନୂଆ।
ମଞ୍ଜାଟା ଶାଶୁ ଶିଖେଇଥିଲେ, ବଟ୍ ଯେଉଁ ମୁସମୁସ ମଞ୍ଜା ତରକାରୀଟା ଏଇଟା ନିଜ ଏକ୍ସପେରିମେଣ୍ଟ ଆପଣଙ୍କର। ତାହେଲେ ବନେଇବା ଯିବା ଏଇଠି ଆମ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ। ୱେଲ୍, ଆମେ ବି ଆସିଯାଇଛୁ ଏଇଠି ଆମ ରୋଷେଇ ଘରକୁ। ଆଉ ମୋ ସହ ଅଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍। ଆଜି ବନେଇବେ ମୁସମୁସ ମଞ୍ଜା। ମ୍ୟାଡ଼ାମ୍, ଆପଣ ଯେମିତି କ୍ୟୁଟ୍ କଣ୍ଢେଇ ଗୁଡ଼ା ଦେଖାଯାଉଛନ୍ତି, ଆମ ରୋଷେଇ ଘରଟା ବି ସେମିତି କ୍ୟୁଟ୍ ଦେଖାଯାଉଛି ନା?
ହଁ, ମୋ ଭଳିଆ ପୁରା କ୍ୟୁଟ୍ ଆଉ ମୋ ଭଳିଆ ପୁରା ଛୋଟ।
ମୋ ଭଳିଆ ପୁରା ଛୋଟ। ୱେଲ୍, ଆପଣଙ୍କର ଯେଉଁ ମୁସମୁସ ମଞ୍ଜା ବନେଇବା ପାଇଁ ଯେଉଁ ସାମଗ୍ରୀ ସବୁ ରହିଛି, ଦେଖିଦିଅନ୍ତୁ ସବୁ ଠିକ୍ଠାକ୍ ଅଛି ନା ନାହିଁ।
ହଁ, ସବୁ ଠିକ୍ଠାକ୍ ଅଛି।
ଫିର୍ ବି ଆମ ଦର୍ଶକମାନଙ୍କୁ ଆପଣ କହି ରଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁସମୁସ ମଞ୍ଜା ତରକାରୀ ଆବଶ୍ୟକୀୟ ସାମଗ୍ରୀ: ମଞ୍ଜା 200 ଗ୍ରାମ, ବେସନ ହାଫ୍ କପ୍, ଅଦା 2 ଇଞ୍ଚ, ଆଳୁ ଗୋଟିଏ, ପିଆଜ ଗୋଟିଏ, ରସୁଣ 8ରୁ 10 ଗୋଲା, ଗୁଜୁରାତି ଓ ଡାଲଚିନି ଗୁଣ୍ଡ ଗୋଟେ ଚାମଚ, ଖାଇବା ସୋଡ଼ା ଚିମୁଟାଏ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ସ୍ୱାଦ ଅନୁଯାୟୀ। ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ କଟା ଯାଇଥିବା ମଞ୍ଜାକୁ ୟା ଦେହରେ କିଛି ଖାଇବା ସୋଡ଼ା, ବେସନ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, ସବୁ ଜିନିଷକୁ ଆଗେ ଆମେ ତାକୁ ଆଗେ ପେଷ୍ଟ କରିଦେବା।
ଆଚ୍ଛା, ପକେଇକିରି ଗୋଳେଇବା। ପ୍ରଥମେ ତାହେଲେ ଆମେ ବେସନ ପକେଇବା।
ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ,
ହୁଁ
ତାପରେ ହଳଦୀ ଗୁଣ୍ଡ,
ହୁଁ
କିଛିଟା ଲଙ୍କା ଗୁଣ୍ଡ, ପାଣିଟା
ପାଣି,
ଅଳ୍ପ ଦେବେ ହେଲା।
ହଁ, ଏତିକି।
ଥାଉ ଥାଉ ଥାଉ, ମୁଁ ଚକୁଟି ସାରିଲା ପରେ ଆପଣ କ'ଣ କେତେ ଲାଗିବ ମୁଁ ତା
ଆଉ ଥରେ ମାଗିବେ। ଆଚ୍ଛା, ମାନେ ମଞ୍ଜା ସାଙ୍ଗରେ ଏସବୁ ପକେଇକିରି ଆମେ ଗୋଟେ ୟାକୁ ତାପରେ କ'ଣ କରିବା, ଛାଣିବାକୁ ପଡ଼ିବ।
ଆପଣ ତେଲ ଦେବେ।
ତେଲ ଦେବି କରେଇରେ। ଆଚ୍ଛା, କରେଇ ତେଲ ଏବେ ଲଗେଇଦେବି। ଓକେ, ଗ୍ୟାସ୍ରେ ଏବେ ତେଲ ପକେଇବି, କିନ୍ତୁ ଦେଖିଦିଅନ୍ତୁ କେତେ ତେଲ ପଡ଼ିବ, ନହେଲେ ମୁଁ ଏମିତି ତେଲ ପକେଇ ଯେମିତି ଆଉ ଟେଷ୍ଟି ଲାଗିବନି।
ଆଜ୍ଞା, ନାଇଁ ଛଣା ହେବ, ଏଇଟା ଛଣା ହେବ ନା।
ଆଚ୍ଛା, ଫିର୍ ବି ଆପଣ ଦେଖିଦିଅନ୍ତୁ।
ଥାଉ ଥାଉ ଥାଉ।
ଓକେ, ତେଲଟା ଗରମ ହେଲା ପରେ ଏଇଟା ଛଣା ହେବ ଗୋଟେ ଗୋଟେ କରି।
ଆଜ୍ଞା,
ଏଇଟାକୁ ମୁସମୁସ ମଞ୍ଜା ବୋଲି କାହିଁକି କୁହାଯାଏ?
ଆକ୍ଚୁଆଲି ମଞ୍ଜାଟା ମୁସମୁସ ଏଇଥିପାଇଁ କୁହାଯାଏ, ମଞ୍ଜାଟାର ଟେଷ୍ଟ ସେତେବେଳେ ହୁଏ ଯେତେବେଳେ ତରକାରୀ ଆମେ କରିସାରି କିଛି ସମୟ ଗଲେ ଥଣ୍ଡା ହେଲେ ଖାଇଲେ, ତ ସେଇଟା ତରକାରୀରେ ବରାଟା ଫୁଲିଯାଏ, ତ ଖାଇଲା ବେଳେ ଟିକେ ମୁସମୁସ ଲାଗେ, ତ ସେଥିପାଇଁ ମୁସମୁସ କୁହାଯାଏ।
ହଁ, ହୁଁ ହୁଁ ଆଚ୍ଛା, ଓକେ। ଇଏ ପୂର୍ବରୁ ଆମର ଜଣେ ମ୍ୟାଡ଼ାମ୍ କରିଥିଲେ ବାଇଗଣ ଚଟପଟି, ତାପରେ ଚୁଡ଼ଚୁଡ଼ା, କେତେ ପ୍ରକାର ନାଁ ସବୁ ତାର ଥାଏ। ମାନେ ଖାଇବା ନାଁ ଶୁଣିଲେ ଖାଇବାକୁ ବେଶୀ ଆଗ୍ରହଟା ବଢ଼ିଯାଏ।
ମଞ୍ଜା ଚୁଡ଼ଚୁଡ଼ା ପ୍ରାୟ ଶୁଣିଥିବେ।
ହଁ, ତେଲ ବୋଧେ ଗରମ ହେଇଗଲାଣି।
ଆମେ ଏବେ ଛାଣିବା।
ହଁ,
ଏବେ ଆମେ ଆଳୁକୁ ଛୋଟ ଛୋଟ ସାଇଜରେ କାଟିଦେବା।
ଆଚ୍ଛା, ୱାଓ, ଏଇଟା ତ ମାନେ ଏମିତିରେ ବି ଭଲ ଲାଗୁଛି, ଆପଣ ଖାଲିରେ ବି ତାକୁ ଖାଇପାରିବେ,
ହଁ, ଖାଲିରେ ବି ଆପଣ ଚାହିଁଲେ ସନ୍ଧ୍ୟାବେଳେ ଟିଫିନ୍ ବି କରିପାରିବେ।
ଟିଫିନ୍ ବି କରିପାରିବେ। ପିଆଜି ଯେମିତି ଦେଖାଯାଏ, ପିଆଜ ପଡ଼ିକିରି ମଞ୍ଜାଟା ଏକ୍ଜାକ୍ଟଲି ସେମିତି ଲାଗୁଛି।
ହଁ, ବେଶୀ ଲାଲ ଲାଲ ରହିବ, ବେଶୀ ପୋଡ଼ା ପୋଡ଼ିବନି।
ହଁ, ହେଇ ଆସିଲାଣି ବୋଧେ ଅଲମୋଷ୍ଟ। ତାକୁ ଗୋଟେ ପ୍ଲେଟ୍ ଆପଣ ଦିଅନ୍ତୁ, ମୁଁ କାଢ଼ି ଦେଉଛି ତାକୁ। ଆପଣ ଆଳୁ ବି ଅଲମୋଷ୍ଟ କାଟି ସାରିଲେଣି, ତେଣୁକରି ଆଳୁ ଏବେ ପକେଇବେ।
କରିବା ବହୁତ କଷ୍ଟ, ଖାଇବା ବହୁତ ଇଜି।
ବହୁତ,
ତ ଏଇ ଜିନିଷ କରିବା ପାଇଁ ଲୋକ ବେଶୀ କଷ୍ଟ କରନ୍ତି, ଭଲ ଲାଗେନି କିଏ କରେ।
ବଟ୍ ଆପଣ ଆଜି ଆମ ସମସ୍ତଙ୍କୁ ଏଇଟା କରିକି ଶିଖାଉଛନ୍ତି। ୱେଲ୍, ଏଇଟା ତ ଛଣା ହେଇଗଲା।
ତାପରେ ଆମେ ବାଉଲଟାକୁ ଆଣିବା, ତା ଦେହରେ କଟା ଯାଇଥିବା ଏଇ ଆଳୁକୁ ପକାଇଦେବା।
ହୁଁ ହୁଁ
ହାଲକେକି ହଳଦୀ ପକାଇଦେବା, ହେଇଗଲା ଆଜ୍ଞା।
ଆଳୁଟା ବି ଏବେ ଛଣା ହବ। ନର୍ମାଲି ତରକାରୀ ବି ସମସ୍ତେ କଲେ କିଛି କିଛି ଜଣ ସିଝେଇକି ଆଳୁ କରନ୍ତି, ନହେଲେ କିଛି କିଛି ଜଣ ଜଲ୍ଦି ବି ହେଇଯାଏ ସିଝେଇକି କଲେ ତରକାରୀଟା।
ହଁ, ମୁଁ ସବୁ ଜିନିଷ ସିଝେଇକି କରେ ମୁଁ। ହଁ, ଇଜି ହୁଏ, ବହୁତ ଶୀଘ୍ର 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 ହେଇଯାଏ।
ଇଜି ହୁଏ।
ଏବେ ଆମେ ପିଆଜକୁ କାଟିକି ଚୁନ ଚୁନ କରିକି ଆମେ ଏଠି ରଖିଦେବା। ତାପରେ କଟା ବଟା ଯାଇଥିବା ଅଦା ଆଉ ରସୁଣକୁ ତା ଦେହରେ ତେଲରେ ପକାଇବା।
ଏଇଟା ବି ଅଲମୋଷ୍ଟ ଛାଣି ହେଇଗଲାଣି ମ୍ୟାଡ଼ାମ୍, ଆକୁ ଏବେ କାଢ଼ିଦେବା।
ହଁ,
ଆକୁ ଏବେ ଏଇଠିକି ମୁଁ କାଢ଼ି ଦେଉଛି।
ଏପଟେ
ବାସ୍, ହେଇଗଲା ଆମର ଆଳୁ ଛଣା ହେଇଗଲା। ପ୍ୟାନ୍ରେ ତାହେଲେ ଆମେ ତେଲ ଦେବା।
ତେଲ ଦେବା। ହଁ,
ଏଇ ତେଲ ବି ଆମେ ୟୁଜ୍ କରିପାରିବା। ଏତିକି, ଆଉ ଟିକେ, ଏତିକି।
ନାଇଁ, ଆଉ ଟିକେ ହେଇଯିବ।
ଓକେ ମ୍ୟାଡ଼ାମ୍, ତେଲ ଗରମ ହେଇଗଲା। ଏବେ କ'ଣ କରିବା?
ହାଲକିକି ଚିନି ଦେବା।
ଚିନି ଟିକେ ପକେଇବା। ଆଚ୍ଛା
ଚିନିଟା ଏଇଥିପାଇଁ ପକାଇବା କାହିଁକିନା କଲର୍ ପାଇଁ।
ଆଚ୍ଛା,
ତାପରେ ସବୁ ଜିନିଷରେ ଟିକେ ମିଠା ଅଂଶ ନ ରହିଲେ ସ୍ୱାଦ ଲାଗେନି।
ଓକେ। ତ ଚିନି ପରେ କ'ଣ ପକେଇବା? ପିଆଜ ପକେଇବା।
ଆଜ୍ଞା,
ଓକେ, ଗୋଟେ ପିଆଜକୁ ପୁରା କାଟିକି ପକା ହେଉଛି।
ଆପଣ ବି ଚାହିଁଲେ ୟାକୁ ଆରାମସେ ଘରେ ବନେଇକି ଖାଇପାରିବେ, ବହୁତ ଟେଷ୍ଟି।
ହଁ, ନାଇଁ, ଆପଣ ବି ଚାହିଁଲେ ଆପଣଙ୍କ ଘରେ ଆରାମସେ ବନେଇକି ମୋ ପାଖକୁ ପଠେଇ ପାରିବେ, ଯେହେତୁ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି।
ଅବଭିୟସଲି ଯେତେବେଳେ କହିବେ ମୁଁ ସେତେବେଳେ ପଠେଇବି।
ଏବେ ଆମେ କ'ଣ ପକେଇବା?
ପିଆଜ ତ କଲର୍ ହେଇଗଲାଣି।
ହଁ,
ତାପରେ ଅଦା ରସୁଣ ଯେଉଁ ଆମ ପେଷ୍ଟ ଥିଲା ତା ଦେହରେ ତାକୁ ଟିକେ ଆମେ ପକାଇବା।
ଓକେ।
ତା ଦେହରେ ହାଲକେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ।
ନର୍ମାଲି ଯେଉଁ ମୁସମୁସ ମଞ୍ଜାଟା, ଏଇଟା ଆମେ କୋଉଥିରେ ଖାଇବାକୁ ବେଶୀ ଭଲ ଲାଗିବ?
ଭାତରେ ବେଶୀ ଭଲ ଲାଗେ, ମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ବାସ୍ ବେଶୀ ଭାତରେ ଭଲ ଲାଗେ।
ଭାତରେ ବେଶୀ ଭଲ। ଓକେ,
ଅଲରେଡ଼ି ହେଇ ଆସିଲାଣି ଆମର ମସଲା।
ହଁ। ଏବେ କ'ଣ କରିବା?
ଏବେ ତା ଦେହରେ ଭଜା ଯାଇଥିବା ଆଳୁକୁ ପକାଇବା।
ଆଳୁ। ୱାଓ, ଆଜି ଆଳୁ ମୁଁ ଭାଜିଛି।
ଏବେ ହାଲକା ପାଣି ଦେବା।
ପାଣି ଦେବା। କେତେ ଦେଖନ୍ତୁ ପାଣି ଦେବା।
ଆପଣ ଦିଅନ୍ତୁ, ମୁଁ କହିବି ଆପଣଙ୍କୁ। ସେତିକି ଥାଉ। ଆମେ ଏଇଥିପାଇଁ ଘୋଡ଼େଇ ଦେବା ନା ମସଲାଟା ତା ଭିତରେ ରହିବ, ମାନେ ଗ୍ୟାସଟା ପଦାକୁ ଯିବନି ଆଉ ତରକାରୀଟା ଟେଷ୍ଟ ଲାଗିବ।
ହଁ, ହଜବେଣ୍ଡଙ୍କର ସବୁ ଖାଇବା ଆଇଟମ୍ ଉପରେ କ'ଣ କ'ଣ ପସନ୍ଦ?
ହଜବେଣ୍ଡକୁ ବେଶୀ ଡାଲମା ଭଲ ଲାଗେ। ଡାଲମା ଯଦି କେଉଁଦିନ ନ ହେଇଛି ସେଦିନ ସଇଲା।
ଆରେ ବାପରେ, ତବେ ତ ନନଭେଜ୍ ଖାଇବାକୁ ଭଲ ପାଆନ୍ତି ନା?
ନାଇଁ, ମୁଁ ନନଭେଜ୍ ପସନ୍ଦ, ତାଙ୍କର ଭେଜ୍ ପସନ୍ଦ।
ଓକେ, ହଁ, ଅଲମୋଷ୍ଟ ବୋଧେ ହେଇ ଆସିଲାଣି।
ଆଜ୍ଞା।
ବଢ଼ିଆ ସ୍ମେଲ୍ ବି ତାର ଆସୁଛି। ଯେମିତି କହିଲେ ନନଭେଜ୍ ଯେଉଁମାନେ ନ ଖାଇ ଭେଜ୍ ଖାଇକି ନନଭେଜ୍ ଫିଲ୍ ନେଇପାରିବେ।
ହଁ, ଆପଣ ଯଦି କାହାକୁ ସଡନଲି ରାନ୍ଧୁଥିବେ, ଲୋକ ଭାବିବେ ନନଭେଜ୍ କରୁଛନ୍ତି।
ଏକ୍ଜାକ୍ଟଲି, ବାସ୍ନାଟା ବି ସେମିତିକା ଆସୁଛି।
ହଁ, ହେଇଗଲାଣି ଅଲରେଡ଼ି।
ହଁ,
ଆମେ ତାପରେ କ'ଣ କରିବା ନା ପ୍ରସ୍ତୁତି ହୋଇଥିବା ଏଇ ବରାକୁ ତା ଦେହରେ ପକାଇଦେବା।
ପକେଇଦେବା। ୱାଓ, ରେଡି ହେଇଗଲା ତାହେଲେ ଆମର ମୁସମୁସ ମଞ୍ଜା।
ମଞ୍ଜା ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ କ'ଣ କରିବା, ଗୁଆ ଘିଅ ହାଫ୍ ଚାମଚ ପକାଇବା। ଗୁଆ ଘିଅଟା ଏଇଥିପାଇଁ ପକାଇବା, ଏଇ ରେସିପିର ଏଇଟା ହେଉଛି ମୁଖ୍ୟ, ମାନେ ଟେଷ୍ଟ କରେ ଏଇଟା।
ଆଚ୍ଛା,
ଗୁଆ ଘିଅକୁ ଗରମ ମସଲା।
ହଁ,
ତ ପ୍ରସ୍ତୁତି ହେଇଗଲା ମୁସମୁସ ମଞ୍ଜା ତରକାରୀ।
ୱାଓ।
ଏବେ ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା ମୋ ମୁସମୁସ ମଞ୍ଜା ତରକାରୀ।
ୱେଲ୍, ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ବନେଇଛନ୍ତି ମୁସମୁସ ମଞ୍ଜା ତରକାରୀ। ବାସ୍ନା ତ ବଢ଼ିଆ ହେଉଛି। ତା ପୂର୍ବରୁ ମୁଁ ଆଉଥରେ କହି ରଖୁଛି, ଟିପି ନିଅନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମଞ୍ଜାକୁ ଛୋଟ ଛୋଟ କାଟି ଲୁଣ ମିଶାଇ ରଖନ୍ତୁ। ସେଥିରେ ବେସନ, ଖାଇବା ସୋଡ଼ା ଚିମୁଟାଏ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର କଡ଼େଇରେ ଛାଣିଲା ପରି ତେଲ ଗରମ କରି ମଞ୍ଜାକୁ ମୁସମୁସ ହେଲା ଯାଏଁ ଛାଣନ୍ତୁ। ଆଳୁକୁ ମଧ୍ୟ ଛାଣି ରଖନ୍ତୁ। ଏବେ ମସଲା ପାଇଁ ପିଆଜ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ କଡ଼େଇରେ ତେଲ ଦେଇ କଷନ୍ତୁ। ମସଲା ହୋଇଆସିଲେ ଅଳ୍ପ ପାଣି ଦେଇ ଫୁଟାନ୍ତୁ। ଶେଷରେ ଭଜା ମୁସମୁସ ମଞ୍ଜା ସହ ଗୁଜୁରାତି ଓ ଡାଲଚିନି ଗୁଣ୍ଡ ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ମୁସମୁସ ମଞ୍ଜା ତରକାରୀ। ଆଶା କରୁଛି ଆପଣମାନେ ଡେଫିନେଟଲି ଜିନିଷଟାକୁ ଘରେ ଟ୍ରାଏ କରିବେ। ତା ପୂର୍ବରୁ ମୁଁ ଟିକେ ଟ୍ରାଏ କରେ କେମିତି ହେଇଛି ଆଉ ମ୍ୟାଡ଼ାମକୁ କହେ। ବଢ଼ିଆ ବାସ୍ନା ହେଉଛି ମ୍ୟାମ୍।
ବହୁତ ହି ବଢ଼ିଆ ଟେଷ୍ଟ। ପ୍ଲିଜ୍ ଆପଣମାନେ ଏଇ ମୁସମୁସ ମଞ୍ଜାକୁ ଘରେ ଟ୍ରାଏ କରନ୍ତୁ। ୱେଲ୍ ମ୍ୟାଡ଼ାମ୍, ଆପଣଙ୍କ ଆଇଟମଟା ତ ବହୁତ ହି ବଢ଼ିଆ ଥିଲା। ମାନେ ମୁସମୁସ ମଞ୍ଜା କେବେ ଶୁଣିନଥିଲି, ମଞ୍ଜା ବି ଖାଇଥିବି, ବଟ୍ ଏଇଟା ଟିକେ ନିଆରା ଥିଲା, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଲା। ଏଇ ଆଇଟମଟା ଯେମିତି ଆପଣ କହିଲେ କି ଶାଶୁଙ୍କଠୁ ମଞ୍ଜାଟା ଶିଖିଥିଲେ, ବଟ୍ ମୁସମୁସଟା ଆପଣଙ୍କର ଏକ୍ସପେରିମେଣ୍ଟ, ତ ଟୋଟାଲ ମିଶିଗଲା। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଏତେ ଧୈର୍ଯ୍ୟ ରୋଷେଇ କରିବା ପାଇଁ କୋଉଠୁ ଆପଣଙ୍କର ଆସେ?
ଶାଶୁଙ୍କ ପାଖରୁ, ତାଙ୍କୁ ଦେଖି ଦେଖି ମୋର ସବୁ ହେଇଯାଏ।
ଶାଶୁଙ୍କ ପାଖରୁ। ଶାଶୁ ପୁରା ପ୍ରପର ଟ୍ରେନିଂ ଆପଣଙ୍କୁ ଦେଇଛନ୍ତି।
ଏପର୍ଯ୍ୟନ୍ତ ବି ଦେଇ ଚାଲିଛନ୍ତି, ସରିନି।
ଆଚ୍ଛା, ମାନେ ଟ୍ରେନିଂ ପ୍ରୋସେସ୍ ଚାଲିଛି ଏବେ ବି, ସରିନି। ମାନେ କ'ଣ ଟ୍ରେନିଂ ଦିଅନ୍ତି? ସକାଳୁ ଉଠେଇକିରି ଟାଇମ୍ ଗୋଟେ ଥାଏ, 6ଟା ବେଳେ ଉଠିଯିବୁ, ତୋତେ ଆଜି ଏଇଟା ଶିଖିବି ସେଇଟା ଶିଖିବି, ଏମିତି କିଛି?
ସବୁ କଥାରେ। ନାଇଁ ନାଇଁ, ଶିଖା ଶିଖି ନାହିଁ। ଶାଶୁ ବହୁତ ମାନେ କ'ଣ ଲିଟ୍ ଆଣ୍ଡ କ୍ଲିଅର୍।
ହଁ,
ମୁଁ ଭାବେ ଜିନିଷଟା କାମଟା ସରିଗଲା ଫଟାଫଟ ଏକାଥର ସାରିବ, ଲିଟ୍ ଆଣ୍ଡ କ୍ଲିଅର୍ କରିବି। ସେ କହିବେ ନାଇଁ, ଏ ଜିନିଷଟା ଏଇଠି ଅଛି ମାନେ ତାକୁ ଆଗ ପୋଛି ଦିଅ, ପୁଣି ଆଉ ଗୋଟେ କାମ କର। ତ ଶାଶୁଙ୍କର ସବୁବେଳେ ମୋତେ ଜଗନ୍ତି।
ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ଶାଶୁ ପସନ୍ଦ କରନ୍ତି, ସାଫ ସୁତୁରା ଟିକେ ଦରକାର କିଚେନରେ ତାଙ୍କୁ।
ହଁ, ସେ ଟିକେ କ୍ଲିନ୍ ଭଲ ପାଆନ୍ତି। ନାଇଁ, ସବୁଆଡ଼େ କିଚେନ୍ ତୋଡ଼ିନି, ସବୁଆଡ଼େ ସବୁବେଳେ ଝାଡ଼ୁ ଧରି ବୁଲୁଥିବେ।
ଆଚ୍ଛା, ଆଉ ଆପଣଙ୍କ ଭିତରେ ଯୋଉ ଅଳିଆମି ଥିଲା, ମାନେ ଟିକେ ବଚପନା ଥିଲା, ତାକୁ କେବେ ସଫା କରିବାକୁ ଟାଇମ୍ ଲାଗିଲା ନା ଜଲ୍ଦି ଜଲ୍ଦି କରିଦେଲେ?
ନାଇଁ, ଚାଲିଛି ବଚପନା ଚାଲିଛି, ଅଳିଆ ସଫା ବି ଚାଲିଛି, ମାନେ ସରିନି।
ଆପଣଙ୍କ ଭିତରେ ଅଳିଆ ଏପର୍ଯ୍ୟନ୍ତ ସଫା ହେଇନି?
ନାଇଁ ନାଇଁ, ଯେଉଁ ବଚପନାଟା ଯେଉଁ ଟିକେ ଟିକେ ମା ଏଇଠି ଜିନିଷଟା ପକେଇଦେଲେ, ଛୁଆଟି ପଡ଼ିଲା, ମା ତ ଉଠେଇଦେବେ ଆଉ କ'ଣ, ସେଇଟା ରହିଯାଉଛି, ମା ତ କରିଦେଉଛନ୍ତି, ଏଇଟା ତ ଉଠେଇଦେବେ ମା।
ହଁ,
ଆଉ
ସେଇଟା ଏପର୍ଯ୍ୟନ୍ତ ସରିନି। ଗାଳି ଖାଇଛନ୍ତି କେବେ ସେଥିପାଇଁ?
ଗାଳି ଦିଅନ୍ତିନି, ସେଠି ରାଗିଯାଆନ୍ତି। ରାଗିଗଲେ ମୁଁ ଜାଣିପାରେ ମା କିଛି ଗୋଟେ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ ମା ମନ ରାଗିଗଲା।
ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଖାଲି ସାଙ୍ଗରେ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଶାଶୁ ଶ୍ୱଶୁର ତ ରହୁଛନ୍ତି ନା, ଶାଶୁ ଶ୍ୱଶୁରକୁ ମୁଁ ଖାଇ ଟିକେ କୁଆଡ଼େ ପଳାନ୍ତି, ମୁଁ ଟିକେ ଡ୍ୟାନ୍ସ କରନ୍ତି।
ଶାଶୁଘର କୁଆଡ଼େ ପଳେଇଲେ ଆପଣ ଡାନ୍ସ କରନ୍ତି? ନାଇଁ, ରୁମ୍ ଭିତରେ ଆପଣ ଲକ୍ କରିକି ଡାନ୍ସ କରିପାରିବେ।
ନାଇଁ, ମୁଁ ନିଜେ କରେ, ମୋ ଝିଅକୁ ଶିଖାଏ, ମୁଁ ଶିଖେ।
ଖାଲି ସମୟରେ ଖାଲି ନାଚିବାକୁ ଭଲ ଲାଗେ ନା ନଚେଇବାକୁ ବି ଭଲ ଲାଗେ?
ନାଚିବା ପାଇଁ ଭଲ ଲାଗେ, ଝିଅକୁ ଶିଖିବା ପାଇଁ ଭଲ ଲାଗେ, କାହାକୁ ଲଚେଇବା ପାଇଁ ଭଲ ଲାଗେନି।
ଝିଅକୁ ନଚେଇବା ପାଇଁ ଭଲ ଲାଗେ, ଝିଅକୁ ଶିଖେଇବା ପାଇଁ ଭଲ ଲାଗେ।
ଆଉ ମନ ଚାହେଁ ମାନେ ମା ଟିକେ କୁଆଡ଼େ ଯାଆନ୍ତେ, ମୁଁ ଟିକେ ଝିଅକୁ କିଛି ଶିଖାନ୍ତି।
ଏନିୱେଜ୍, ବହୁତ ଭଲ ଲାଗିଲା ଆପଣ ଏତେ ଭଲ ଭଲ କଥା କହିଲେ। କିନ୍ତୁ ଏବେ ଆମର ଗୋଟେ ସେଗମେଣ୍ଟ ଯେଉଁଟାକି ରାପିଡ୍ ଫାୟାର ରାଉଣ୍ଡ, ମାନେ ଏଥିରେ ଆମେ ଆପଣଙ୍କୁ ଯାହା ପଚାରିବୁ ସିଧାସଳଖ ଆନ୍ସର ଦେବାକୁ ପଡ଼ିବ। ୟେସ୍ ଅର୍ ନୋରେ ଦେଇପାରିବେ, ନହେଲେ କିଛିଟା ଶବ୍ଦରେ ଦେଇପାରିବେ। ରେଡ଼ି ଅଛନ୍ତି? ଜେଜେମା ଆଉ ମାଙ୍କ ଭିତରୁ କାହାକୁ ଚୁଜ୍ କରିବେ?
ଜେଜେମା।
ଜେଜେମା କାହିଁକି?
ଜେଜେମା ଏଥିପାଇଁ, ମା କାଲକାଟାରେ ରହନ୍ତି। ମା ଯେଉଁ ଜିନିଷ, ମା ଶବ୍ଦଟା ମୁଁ ସେଇଟା ଜାଣିପାରିଲିନି। ସିରିୟସ୍ ମାଆଙ୍କୁ ବହୁତ ମିସ୍ କରେ। ମାନେ ପିଲାମାନେ ଯେତେବେଳେ ମା ପାଖରେ ରହନ୍ତି, ମୁଁ ସେତେବେଳେ ମୋ ଜେଜେମାଙ୍କ ପାଖରେ ଥାଏ। ବହୁତ ମିସ୍ କରେ ମାଆଙ୍କୁ। ତ ମୁଁ ମା ବୋଲି କହିଲେ ଜେଜେମାଙ୍କୁ ବହୁତ ଭଲ ପାଏ। ମାନେ ଟିକେ ଟିକେ ଖୁସିକି ଯେଉଁଟା ମା ସାଉଁଟିକି ଆଣନ୍ତି, ସେଇଟା ମୋ ଜେଜେମା ସାଉଁଟିକି ଦିଅନ୍ତି।
ମା କାହିଁକି କୋଲକାତାରେ ରହିଲେ, ଆପଣଙ୍କୁ କାହିଁ ସାଙ୍ଗରେ ନେଇକି ଗଲେନି?
ସେଇଟା ଜାଣିନି।
କେବେ ପଚାରି ନାହାନ୍ତି?
ମୁଁ କେବେ ମାନେ ମାର ମାନେ ଯେଉଁ କମିଟା କେବେ ଫିଲ୍ କଲିନି ନା, ତ ପଚାରିନି।
ତଥାପି ମାନେ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ମାଆକୁ ପଚାରିବାକୁ ଇଚ୍ଛା ହେଇଥିବ ଯେ କାହିଁକି ମତେ ଏତେ
ସେଇଟା ପଚାରିବାକୁ ଇଚ୍ଛା କରିଥାନ୍ତି ଯଦି ଶାଶୁ ଘରେ ଭଲ ଶାଶୁ ନ ପାଇଥାନ୍ତି। ଶାଶୁ ଘରେ ଏତେ ସ୍ନେହ ପାଇଲି ଶାଶୁଙ୍କ ପାଖରୁ, ମା ସ୍ନେହ ଭୁଲିଗଲି।
ଏନିୱେ ଦେଖନ୍ତୁ, ମାନେ ଯୋଉ କିଛି ବର୍ଷ ଆପଣ ମାଙ୍କ ପାଖରେ ରହିଲେନି, ଜେଜେମାଙ୍କର ବହୁତ ଭଲ ପାଇବା ପାଇଲେ। ତାପରେ ଦେଖନ୍ତୁ ଭଗବାନ ଅଛନ୍ତି ଆଉ ଆପଣଙ୍କୁ ଭଗବାନ ବହୁତ ଭଲ ପାଆନ୍ତି, ଯାଜପୁରରେ ରହୁଛନ୍ତି ନା।
ଗଡ୍ ସେ ମାନେ ମୁଁ ବହୁତ କଷ୍ଟ ମାନେ ଲାଗେ ମାର ଯେଉଁ ମାନେ ଯେଉଁ ମାର ଯେଉଁ ଫିଲିଙ୍ଗସଟା, ମାର ଯେଉଁ ମା ପାଖରେ ଯେଉଁ ଅଳିଟା ଥାଏ ସେମାନେ କରନ୍ତି, ତ ସେଇଟା ମୁଁ ପୁରା ଫୁଲ୍ ଫିଲ୍ ମୁଁ ମୋ ଶାଶୁଙ୍କ ପାଖରେ କରେ। ମାନେ କେହି ମାନେ ପଦା ଲୋକ ଆସିଲେ ଜାଣିପାରନ୍ତିନି ଆମେ ଶାଶୁ ବୋହୂ ବୋଲି। ସଡନଲି ପଶିଯିବେ ନା, ତ ମା କହିବେ ମା ଝିଅ।
ଦେଖନ୍ତୁ ଆପଣଙ୍କ ମନରେ ସେ ଅଫସୋସଟା ରହିଗଲା ବୋଲି ଭଗବାନ ପୁରା କରିଦେଲେ। ତେଣୁକରି ଏବେ ଦୁଃଖୀ ହେବାରେ କିଛି ନାହିଁ, କାନ୍ଦିବାରେ କିଛି ନାହିଁ, କାରଣ ଆପଣଙ୍କ ଆଗର ଯୋଉ ଜୀବନ, ଯୋଉ ଶାଶୁଙ୍କ ପାଖରେ, ମା ରୂପୀ ଶାଶୁଙ୍କ ପାଖରେ ଆପଣ ଅଛନ୍ତି, ବିଲକୁଲ ଖୁସିରେ ରହୁଛନ୍ତି। ତ ଏବେ ଦୁଃଖୀ କାହିଁକି ହେଉଛନ୍ତି? ପୂର୍ବର କଥା ମନେ ପଡ଼ିଗଲା ବୋଲି ଟିକେ ଦୁଃଖୀ ହେଇଗଲେ, ବଟ୍ ଏବେ ଖୁସି ହେବା କଥା ଯେ କେତେ ବଢ଼ିଆ ଆପଣ ଶାଶୁ ପାଇଗଲେ।
ଏବେ ତିନି ତିନିଟା ମା, ମାନେ ମା ଏବେ ଭଲ ପାଉଛନ୍ତି, ତ ଜେଜେମା ତ ଅଛନ୍ତି, ତ ଏବେ ଶାଶୁ, ତ ମୁଁ ତିନିଟା ମା।
ତିନି ତିନିଟା ମା ଏବେ। ହଁ, ଏବେ ତିନିଟା ମା ମାନେ ଟ୍ରିପଲ ଖୁସି। ଆଗରୁ ଯୋଉ ଦୁଃଖଟା ରହିଥିଲା ପୁରା ସବୁ ଆଜି ଚାଲିଗଲା, ତିନି ତିନିଟା ମା ଆପଣଙ୍କ ପାଖରେ ଅଛନ୍ତି। ମତେ ବି ଗୋଟେ ମା ନହେଲେ କରିଦେଉଛନ୍ତି, ଆଉ ଦୁଃଖ ରହିବ। ଆଚ୍ଛା ସାର୍ ଆପଣଙ୍କୁ କ'ଣ ଡାକନ୍ତି ପ୍ୟାରରେ?
ସାର୍ କିଛି ଡାକନ୍ତିନି ଆଜି ପର୍ଯ୍ୟନ୍ତ ମୋତେ ସାର୍ ଡାକି ନାହାନ୍ତି।
କିଛି ବି ଡାକନ୍ତି?
ଯଦି ଭୋକ ଲାଗିଛି ଖାଇ, ବୋଉ ଭାତ ବାଢ଼ିଲୁ, ମାନେ ଆଜି ପର୍ଯ୍ୟନ୍ତ ମୋତେ କେବେ ଡାକି ନାହାନ୍ତି ନାଁ ଧରି।
କାହିଁକି
କାହିଁକି ଡାକି ନାହାନ୍ତି?
ଲାଜ ଲାଗେ ତାଙ୍କୁ?
ନାଇଁ, ବେଳେବେଳେ ଡାକନ୍ତି ରାଣୀ ବୋଲି,
ରାଣୀ, ଆପଣ ରାଣୀ, ଆପଣଙ୍କ ନିକନେମ୍ କ'ଣ?
ମାନେ ସେଇଟା ବେଡ଼ରୁମ୍ ଭିତରେ, କେହି ଶୁଣିବେନି।
ବେଡରୁମ୍ ଭିତରେ କେହି ଶୁଣିବେନି। ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକିରି, ଏତେ ସବୁ ଜିନିଷର ତାରିଫ କଲେ, ମନରେ ଯେଉଁ ଅଫସୋସ ଥିଲା ତାକୁ ସେୟାର ବି କଲେ। ଆଜି ଦେଖିବେ ଆପଣ ଏକଦମ ହାଲକା ବି ଫିଲ୍ କରିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟର ବି ହେଇଯିବ ବହୁତ ଜଲ୍ଦି।
ଆପଣଙ୍କର। ଆପଣ ଯେତିକି ଖୁସିରେ ଅଛନ୍ତି, ଆହୁରି ଅଧିକ ଖୁସିରେ ରୁହନ୍ତୁ। Thank you so much madam, ଆପଣ ଟିକେ ଆସିଲେ, ଏତେ ବଢ଼ିଆ ରେସିପିଟେ ସେୟାର କଲେ। ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ gift.
Thank you G Sarthak. ପଛରେ ରହିଯାଇଥିଲୁ ଯେଉଁମାନଙ୍କୁ ସବୁ ଆଗକୁ ଆଣିଥିବାରୁ ଆମେ ବହୁତ ଖୁସି। ଆଉ ଆପଣମାନେ ବି ନ୍ୟୁ ନ୍ୟୁ ଟିପ୍ସ ବନାନ୍ତୁ, ଆପଣମାନେ ବି ଆସିକି ପାର୍ଟିସିପେଟ୍ କରନ୍ତୁ। Thank you.
Thank you so much madam. Well madam ତ ଆଜି ବନେଇଲେ ମୁସମୁସ ମଞ୍ଜା ତରକାରୀ। ଏମିତି କିଛି ନୂଆ ନୂଆ ରେସିପି ବିଷୟରେ ଜାଣିବା ପାଇଁ, କିଛି ନୂଆ ନୂଆ ଆଇଟମ୍ ଶିଖିବା ପାଇଁ ସବୁବେଳେ ଦେଖନ୍ତୁ ଏଇଠି ଆମ ରୋଷେଇ ଘର। ରହିଲୁ, ପୁଣି ଆସିବି ଆସନ୍ତା ଅଧ୍ୟାୟରେ କିଛି ନୂଆ ରେସିପିକୁ ସାଙ୍ଗରେ ନେଇକି। ନମସ୍କାର।